ବିକ୍ରି ପାଇଁ ଏକ କଲରାପତରିଆ ବାଘର ଚମଡ଼ା ଡିଲ୍ ହେଉଥିବା ବେଳେ ବନ ବିଭାଗ ପକ୍ଷରୁ ଚମଡ଼ାକୁ ଜବତ କରାଯିବା ସହ 4 ଜଣଙ୍କୁ ଗିରଫ କରାଯାଇଛି। ତେବେ ଦୀର୍ଘ 2.5 ମାସ ହେଲା ବାଘ ଚମଡ଼ା ଚୋରା ଚାଲାଣକାରୀକୁ ଧରିବା ପାଇଁ ଜାଲ ବିଛାଇଥିଲା ବନ ବିଭାଗ ଏବଂ ଶେଷରେ ବନ ବିଭାଗ 4 ଜଣଙ୍କୁ ଧରିବାରେ ସଫଳ ହୋଇଛନ୍ତି। ତେବେ ବନ ବିଭାଗ ନିକଟରୁ ମିଳିଥିବା ସୂଚନା ଅନୁଯାୟୀ ବନ ବିଭାଗର କର୍ମଚାରୀମାନେ ନିଜେ ଗ୍ରାହକ ହୋଇଥିଲେ ଏବଂ ଚୋରା ଚାଲାଣକାରୀଙ୍କ ସହ ଡିଲ୍ କରିଥିଲେ। ତେବେ ଜିନିଷ ଦେଖିବା ପରେ ଟଙ୍କାର ମୂଲଚାଲ ହେବ ବୋଲି କଥା ହୋଇଥିଲା, କିନ୍ତୁ ଚୋରା ବେପାରୀମାନେ ବନ ବିଭାଗର ଚାଲକୁ ବୁଝିପାରିନଥିଲେ। ଶେଷରେ ଯୋଜନା ମୁତାବକ ଯଶୀପୁର ଟାଙ୍ଗାବିଲା ନିକଟରେ ବାଘ ଚମଡ଼ା ସହିତ ବନ ବିଭାଗ 3 ଜଣଙ୍କୁ କାବୁ କରି ନେଇଥିଲେ ଏବଂ ପରେ ଆଉ ଜଣକୁ ଗିରଫ କରିଥିଲେ। ଅନ୍ୟପଟେ ଏହି ବାଘ ଚମଡ଼ା କାରବାରରେ ଆହୁରି ଅଧିକ ଲୋକଙ୍କ ସମ୍ପୃକ୍ତି ଥିବା ନେଇ ବନ ବିଭାଗ ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ଆମେ 2.5 ମନ୍ଥସ୍ ହେଲା ଯୋଜନାରେ ଥିଲୁ। ଆଉ ଆକ୍ଚୁଆଲି ଏ ସିଜର ପ୍ଲେସ୍ଟା ଆକ୍ଚୁଆଲି ଯେଉଁଠି ଥିଲା କରଞ୍ଜିଆ, it belongs to Karanjia division, Karanjia forest division ଅନ୍ତର୍ଗତ ଏରିଆ। ତେଣୁ ଆମେ ଯେହେତୁ ସିଜ୍ କରିଦେଇଥିଲୁ ଏବଂ ଆମ ତାକୁ ସରକାରୀ ନିୟମ ଅନୁସାରେ ଆମେ ଏବେ ଏ କେସ୍ଟାକୁ କରଞ୍ଜିଆ ଡିଭିଜନକୁ ହ୍ୟାଣ୍ଡ ଓଭର କରୁଛୁ। କିନ୍ତୁ ଆମ ଅନୁସନ୍ଧାନ ଯେହେତୁ ଶିମିଳିପାଳ ଭିତର ଆଶା ମାନେ ଆଶଙ୍କା କରାହେଉଛି ଏଇଟା ନିଶ୍ଚୟ ଶିମିଳିପାଳ ଭିତରର, ତେଣୁ ଆମେ ଯେତିକି ସୁରାଗ ପାଇଛୁ ତାକୁ ବେସ୍ କରିକି ଆମ ଉଦ୍ୟମ ମଧ୍ୟ ଆମେ ଜାରି ରଖିବୁ ଏବଂ ଇକ୍ୱାଲି କରଞ୍ଜିଆ ଡିଭିଜନ ମଧ୍ୟ ତା ଷ୍ଟେପ୍ ନେବ ଏବଂ ଆମେ ଦୁଇ ଡିଭିଜନ ମିଶାଇ ୟାକୁ ପୁଣି ମୂଳ ତକ ପହଞ୍ଚିବା ପାଇଁ ଚେଷ୍ଟା କରିବୁ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।